ବିଏମ୍ସିର ଅନୁଷ୍ଠିତ ହେଲା ସ୍ୱତନ୍ତ୍ର ବୈଠକ। ସହରର ବିକାଶ ପାଇଁ ପ୍ରସ୍ତୁତ ହେଲା ଆକ୍ସନ ପ୍ଲାନ୍। ଜବରଦଖଲ ଉଚ୍ଛେଦ, ବର୍ଜ୍ୟବସ୍ତୁ ପରିଚାଳନା ଦାବି କଲେ କର୍ପୋରେଟର। ବ୍ରହ୍ମପୁର ମହାନଗର ନିଗମର ସ୍ୱତନ୍ତ୍ର ବୈଠକ ନିଗମ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ନିଗମର ମେୟର ସଂଘମିତ୍ରା ଦଳେଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କମିଶନର ଭବାନୀ ପ୍ରସାଦ ମିଶ୍ରଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ, ଯନ୍ତ୍ରୀ, ଜନପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାକୁ ଥିବାବେଳେ କମିଶନରଙ୍କ ଅନୁପସ୍ଥିତିକୁ ନେଇ ଉପସ୍ଥିତ କର୍ପୋରେଟରମାନଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଥିଲା। ଗତ ଜାନୁଆରୀ 29 ତାରିଖରେ ହୋଇଥିବା ସାଧାରଣ ବୈଠକରେ ସୃଷ୍ଟି ହୋଇଥିବା ପାଟିତୁଣ୍ଡ ଏବଂ କମିଶନର ଡାଉନ୍ ନାରାବାଜି କରିଥିଲେ କିଛି କର୍ପୋରେଟର ଗୋଷ୍ଠୀ। ପରେ ଗତ ଦୁଇଟି ବୈଠକରେ କମିଶନର ଯୋଗ ଦେଇନଥିଲେ। ଏନେଇ ଆଜି ଗୃହରେ କିଛି କର୍ପୋରେଟର କମିଶନରଙ୍କୁ ଡକାଯିବା ନେଇ ପ୍ରସ୍ତାବ ଦେଇଥିଲେ। ପରେ ମେୟରଙ୍କ ଅନୁରୋଧ କ୍ରମେ କିଛି ଅଧିକାରୀ ଓ କର୍ପୋରେଟରଙ୍କ ବୁଝାସୁଝା କରିବା ପରେ ବୈଠକକୁ ଆସିଥିଲେ କମିଶନର। ଚଳିତ 2025-26 ଆର୍ଥିକ ବର୍ଷ ପାଇଁ ସହରର ବିକାଶ ଲାଗି ପ୍ରସ୍ତୁତ ହୋଇଥିବା ଆକ୍ସନ ପ୍ଲାନ୍ ସମ୍ପର୍କରେ ଆଲୋଚନା ହୋଇଥିଲା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିବାକୁ ଥିବା ଅର୍ଥରାଶିକୁ ସହରର ବିକାଶ କାର୍ଯ୍ୟରେ ବିନିଯୋଗ ନେଇ ଗୁରୁତ୍ୱାରୋପ ହୋଇଥିଲା। ରାଜ୍ୟ ସହରାଞ୍ଚଳ ବିକାଶ ପାଇଁ ବିଭିନ୍ନ ଯୋଜନାରେ ମୋଟ 135 କୋଟି 33 ଲକ୍ଷ 80 ହଜାର ଟଙ୍କା ଖର୍ଚ୍ଚ କରାଯିବା ନେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। ସେଥିମଧ୍ୟରେ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ 38 କୋଟି 58 ଲକ୍ଷ 26 ହଜାର ଟଙ୍କା, ସ୍ୱଚ୍ଛ ଓଡ଼ିଶା ସ୍କିମ୍ ମାଧ୍ୟମରେ 9 କୋଟି 15 ଲକ୍ଷ 46 ହଜାର ଟଙ୍କା, ଷ୍ଟର୍ମ ୱାଟର ଡ୍ରେନେଜ୍ ଯୋଜନାରେ 10 କୋଟି 52 ଲକ୍ଷ 6 ହଜାର ଟଙ୍କା ଖର୍ଚ୍ଚ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସେହିପରି ସହରର ଅନ୍ୟାନ୍ୟ ବିକାଶ ଯୋଜନା ବାବଦକୁ ଖର୍ଚ୍ଚ ହେବା ପରେ ମୋଟ 134 କୋଟି 96 ଲକ୍ଷ 1750 ଟଙ୍କା ସହରର ବିକାଶ ପାଇଁ ଖର୍ଚ୍ଚ କରାଯିବା ନେଇ ପ୍ଲାନ୍ ଆଜି ପ୍ରସ୍ତାବ ଗୃହୀତ ହୋଇଥିଲା। ପ୍ରସ୍ତାବିତ କାର୍ଯ୍ୟ ପାଇଁ ଆବଶ୍ୟକ ଅର୍ଥ ମଞ୍ଜୁର ଲାଗି ରାଜ୍ୟ ସରକାରଙ୍କ ଅନୁମୋଦନ ନିମନ୍ତେ ପ୍ରେରଣା କରାଯିବ ବୋଲି ମେୟର ସଂଘମିତ୍ରା ଦଳେଇ ଗୃହରେ ସୂଚନା ଦେଇଛନ୍ତି। ପ୍ରସ୍ତାବିତ କାର୍ଯ୍ୟ ପାଇଁ ଆବଶ୍ୟକ ଅର୍ଥ ମଞ୍ଜୁର ଲାଗି ରାଜ୍ୟ ସରକାରଙ୍କ ଅନୁମୋଦନ ନିମନ୍ତେ ପ୍ରେରଣ କରାଯିବ ବୋଲି ମେୟର ସଂଘମିତ୍ରା ଦଳେଇ ଗୃହରେ ସୂଚନା ଦେଇଛନ୍ତି। ଅତୀତର ମନାନ୍ତର ମତଭେଦ ଭୁଲି ସହରର ବିକାଶ ପାଇଁ ସମସ୍ତେ ଏକ ହୋଇ କାର୍ଯ୍ୟ କରିବାକୁ ମେୟର ଶ୍ରୀମତୀ ଦଳେଇ ଆହ୍ୱାନ କରିଥିଲେ। ପୂର୍ବରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଟେଣ୍ଡର ହୋଇଥିଲେ ମଧ୍ୟ ଅର୍ଥ ଅଭାବ କାରଣରୁ ଅନେକ ସମୟରେ କାର୍ଯ୍ୟାଦେଶ ପ୍ରଦାନ କରାଯାଇପାରୁନଥିଲା, ଯାହାଫଳରେ ଉନ୍ନୟନ କାର୍ଯ୍ୟ ଅଟକି ରହୁଥିଲା। ବର୍ତ୍ତମାନ ରାଜ୍ୟ ସରକାରଙ୍କ ଉଦ୍ୟମରେ ବିକାଶ କାର୍ଯ୍ୟ ଲାଗି ଅର୍ଥ ମଞ୍ଜୁର ହେଲେ କାର୍ଯ୍ୟ ଆରମ୍ଭ ହେବ ବୋଲି କୁହାଯାଇଥିଲା। ସହରର ସୃଷ୍ଟି ହେଉଥିବା ଟ୍ରାଫିକ୍ ସମସ୍ୟା ଏବଂ ନୂଆ ବସ୍ଷ୍ଟାଣ୍ଡ ମଧ୍ୟରେ ପରିମଳ ବ୍ୟବସ୍ଥାକୁ ନେଇ କିଛି କର୍ପୋରେଟର ଅଭିଯୋଗ କରିଥିଲେ। ଏହାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମେୟର ସୂଚନା ଦେଇଛନ୍ତି। ତେବେ ଡେପୁଟି କମିଶନର କଲ୍ୟାଣୀ ସଂଘମିତ୍ରା, ବ୍ରହ୍ମପୁର ବିଧାୟକଙ୍କ ପ୍ରତିନିଧି ଅଶୋକ ଶୁକ୍ଳ, ଗୋପାଳପୁର ବିଧାୟକ ତଥା ମନ୍ତ୍ରୀଙ୍କ ବ୍ରହ୍ମପୁର ପ୍ରତିନିଧି ଶିବଶଙ୍କର ନାୟକ, ବ୍ରହ୍ମପୁର ସାଂସଦଙ୍କ ପ୍ରତିନିଧି ବାଳକୃଷ୍ଣ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ଗୋଟେ ମହାନଗର ନିଗମ କଥା କୁହନ୍ତୁ, ଏନ୍ଏସି କଥା କୁହନ୍ତୁ, ମ୍ୟୁନିସିପାଲିଟି କଥା କୁହନ୍ତୁ, ଗୋଟେ ଅଫିସିଆଲ ସେକ୍ସନ ଥାଏ, ଗୋଟେ ଲୋକପ୍ରତିନିଧି ସେକ୍ସନ ଥାଏ। ଏ ଦୁଇଟାରୁ ଯେଉଁମାନେ ହେଡ୍ ମାନଙ୍କର ଆସିବେ ନାହିଁ, ତାହେଲେ ଆପଣଙ୍କ ଡେଭଲପମେଣ୍ଟ ୱାର୍କ ହେବନି। ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଗତ କାଉନସିଲରେ କିଛି ଅପ୍ରୀତିକର ସ୍ଥିତି ତିଆରି ହୋଇଥିଲା, ଯେଉଁଥିରେ କମିଶନରଙ୍କୁ ଡିସ୍କସନ୍ ମାଧ୍ୟମରେ, ଯଦି ବା କୁହାହେଉଛି ଡିସ୍କସନ୍ କରାଯାଏ, ଡିସ୍କସନ୍ ମାଧ୍ୟମରେ କିଛି ଅପମାନ ସୂଚକ ବ୍ୟବହାର କରାଯାଇଥିଲା, ଯାହାଦ୍ୱାରା ନ୍ୟାଚୁରାଲି ଜଣେଙ୍କ ଆତ୍ମା ଉପରେ ଆଘାତ ଆସିବ ଏବଂ ସେ ନ ଆସିବାକୁ ପ୍ରସ୍ତାବ ଦେଇଥିଲେ। ଆଉ ଆଜିର ବୈଠକରେ କିଛି କର୍ପୋରେଟର ତାଙ୍କର ଉପସ୍ଥିତି ଜରୁରୀ ବୋଲି ଅନୁଭବ କରିକି ସିଏ ତାଙ୍କର ପ୍ରସ୍ତାବ ରଖିଥିଲେ ଏବଂ ସେମାନେ ନିନ୍ଦା ପ୍ରସ୍ତାବ ଦେଇଥିଲେ, ଯାହାଦ୍ୱାରା କି ତାପରେ କମିଶନ ଆସିଥିଲେ। ଆଜି ଯେହେତୁ ସ୍ୱତନ୍ତ୍ର ବୈଠକ ଥିଲା, ସେଇ ବୈଠକରେ ପ୍ରତି ୱାର୍ଡ଼ର ଡେଭଲପମେଣ୍ଟ ୱାର୍କ କେମିତି ପଶିପାରିବ, ଆଉ ସ୍ୱତନ୍ତ୍ର ସ୍କିମ୍ କେମିତି ପଶିପାରିବ ଏବଂ ତାକୁ ଚାରି ପାଞ୍ଚ ଭାଗ କରିଦିଆଯାଇଛି ଯେଉଁ ଆପଣଙ୍କର ଆକ୍ସନ୍ ପ୍ଲାନ୍କୁ। ଗୋଟେ ହେଲା ମୁଖ୍ୟମନ୍ତ୍ରୀ ବିକାଶ ସହରୀ ବିକାଶ ଯୋଜନା, ଅନ୍ୟତମ ହେଲା ସ୍ୱଚ୍ଛ ଓଡ଼ିଶା ସ୍କିମ୍, ଆଉ ତୃତୀୟ ହେଲା ଷ୍ଟର୍ମ ୱାଟର ଡ୍ରେନେଜ୍, ଆଉ ତାପରେ ରହିଲା ଆମର ୱାଟର ଟ୍ରାନ୍ସଫର୍ମେସନ୍ ଏବଂ ଏସବୁକୁ ମିଶି ପାଞ୍ଚଟା ଛଅଟା ଜିନିଷକୁ ନେଇକି ଡିସ୍କସନ୍ କରାଯାଇଥିଲା। କର୍ପୋରେଟର ମାନେ ସବୁ ଜିନିଷ ଅବଗତ ହେବା ଦରକାର। ଆକ୍ସନ୍ ପ୍ଲାନ୍ କହିଲେ ସେମାନେ ଯଦି ଜାଣିପାରିବେ ନାହିଁ, ତାହେଲେ ସେ କ'ଣ କରିବେ? ଡେଭଲପମେଣ୍ଟ ୱାର୍କ ନାଁରେ ସବୁ ପ୍ରକାର ପ୍ରପୋଜାଲକୁ ଦେବେ, ଯେଉଁଠିକି ତାଙ୍କୁ ବିତ୍ତୀୟ ଅଭାବର ସମ୍ମୁଖୀନ ହେବାକୁ ପଡ଼ିବ। କଣ୍ଟ୍ରାକ୍ଟର କାମ କରିସାରିଲା ପରେ ପଇସା ପାଇବ ନାହିଁ, ତ ସିଏ ବି ଗୋଟେ ସହରର ଲୋକ ହିସାବରେ ହଇରାଣ ହେବ।
ନା, ବର୍ତ୍ତମାନ କଥାଟା ହେଲା ଯେ ଆମର ଆଜି ଥିଲା ଆନୁଆଲ ଆକ୍ସନ ପ୍ଲାନ୍ର ସ୍ପେଶାଲ ବୈଠକ ଥିଲା ଏବଂ ଯେଉଁ ଆମେ 25-26ରେ ଯାହା କାମ କରିବୁ, ତା ପାଇଁ କ'ଣ କେମିତି ବଜେଟର ଯାହା ପ୍ରୋଭିଜନ ଅଛି, ତା ଭିତରେ କେମିତି ରହି କେମିତି କାର୍ଯ୍ୟ, ବିଭିନ୍ନ କାର୍ଯ୍ୟ, ଡେଭଲପମେଣ୍ଟ କାମ କରାଯିବ, ତା ଉପରେ ଆଲୋଚନା ଥିଲା। ଏବଂ ଆଗରୁ ୟା ପୂର୍ବରୁ ପ୍ରାରମ୍ଭିକ ସ୍ତରରେ କମିଟି ତାଙ୍କର ଡିସାଇଡ୍ କରିଥିଲା, ସେଇଟାକୁ ଆଜି ରାଟିଫାଇ କରାହେଲା କାଉନସିଲରେ। ନାଇଁ, ଯେହେତୁ ମୋତେ ମୋର ସମ୍ମାନରେ ହାନି ଆଣିକି ମୋତେ ଗଲା କାଉନସିଲ ମିଟିଂରେ ମୋତେ ସେଠୁ ବାହାରି ଯିବାକୁ କୁହାହେଇଥିଲା, ତେଣୁ ମୁଁ ବାହାରି ଆସିଥିଲି। ଏବଂ ଯଦିଓ ବି ବାହାରି ଆସିଥିଲି, ତେବେ ବି ମୁଁ ମୋର ସବୁ କାମ କୋଅର୍ଡ଼ିନେସନ୍ ଯେମିତି କାଉନସିଲ ସହିତ ରଖିବା କଥା ରଖୁଥିଲି। ଫିଜିକାଲ ପ୍ରେଜେନ୍ସ ପାଇଁ ହୁଏତ ସେ ପ୍ରକାର ପରିସ୍ଥିତି ନଥିଲା ଆଗରୁ। ଆଜି ନିଜେ ମେୟର ମ୍ୟାଡ଼ାମ ବି ଆସି ଅନୁରୋଧ କରିଥିଲେ ଏବଂ ଶୁଣିବାକୁ ପାଇଲି ଯେ ଗୃହରେ ବି ସେଇ ପ୍ରକାର ଆଲୋଚନା ହେଇଥିଲା ଏଇ ଜିନିଷକୁ ନେଇ ଏବଂ କର୍ପୋରେଟର ଏବଂ ମେୟର ଆସି ଅନୁରୋଧ କରିଥିଲେ। ଏବଂ ଯେହେତୁ ଏଇଟା ହେଉଛି ଡେଭଲପମେଣ୍ଟ କାମ ସହିତ ସମ୍ପୂର୍ଣ୍ଣ ଭାବରେ ରିଲେଟେଡ଼ ଜିନିଷ, ତାକୁ ମୁଁ ହୃଦବୋଧ କରି ଆଜି ଯାଇକି ଜଏନ୍ କରିଥିଲି ମୁଁ କାଉନସିଲ ମିଟିଂରେ।